को रिजाइन देना होगा क्योंकि वो अपने रिस्पॉन्सिबिलिटी अच्छे से नहीं निभा पा रहे हैं।
ଅଗର ବି କେହି ବି କେନ୍ସି ଜାଗାରେ ଆନ୍ଦୋଳନ କରୁଛନ୍ ବୋଲେ ଅପରେଟର ଆସୋସିଏସନ ଫୁଲ ସମର୍ଥନ କରବା।
ତ ଛାତ୍ର ସମାଜ ଲାଗି ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଯେନ୍ ପ୍ରକାର ହ୍ୱାଇଟ୍ ଚାଦର ଦେଇକରି ଯେନ୍ ପ୍ରକାର ଉଠେଇ ନେଇ ଗଲେ, ନିଆଗଲା, ସେଟା ଆମେ ବିରୋଧ କରୁଛୁ। Democracy all about dialogue, not detection.
नमस्ते, मैं हूँ सना खातून। हम लोग उड़ीसा से बिलोंग करते हैं और आज हम लोग बरगढ़ उड़ीसा में रैली निकाले थे क्योंकि हमको सिस्टम चेंज करना है। हम लोग के एजुकेशन मास्टर जो है प्रधानाचार्य जी, हमारा डिमांड है कि हमारे सिस्टम एजुकेशन मिनिस्टर जो है उनको रिजाइन देना होगा क्योंकि वो अपने रिस्पॉन्सिबिलिटी अच्छे से नहीं निभा पा रहे हैं। आज हम लोग बरगढ़ में रैली निकाले थे। इस बात पे काफी लोग हमारे साथ जुड़े थे, काफी स्टूडेंट्स थे, काफी हमारे सपोर्टिव में भैया लोग खड़े हुए थे। और मैं आप सभी से यही विनती करना चाहूंगी कि आप भी अपने स्टेट पे, अपने सिटी पे प्रोटेस्ट करिए, जिसकी वजह से गवर्नमेंट को हमारा आवाज सुनाई देगा।
ନମସ୍କାର, ଦୀପକ ପ୍ରସାଦ ସାହୁ, ଅପରେଟର ଆସୋସିଏସନ ଅଫ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ। ଆଉ ଆଜି ଭାଇ ଘରେ ଯେନ୍ ପଦକ୍ଷେପ ନେଇଥିଲେ, ମୁଇଁ ସୋସିଆଲ ମିଡିଆରୁ ଦେଖିଲି, ଇନ୍ସପାୟାର ହେଲି और ଆସିଲି। और ଯେ ବି ସୋନମ ୱାଙ୍ଗଚୁକ ସାର୍ର ସପୋର୍ଟ କରବା, ସମର୍ଥନ ଦେବା, ଅଲ୍ ଇଣ୍ଡିଆ ଅପରେଟର ଆସୋସିଏସନରୁ ଆମେ ସମର୍ଥନ କରମୁ। ଯେ ବି ଆନ୍ଦୋଳନକେ ଓହ୍ଲାବା, ଆମେ ଫୁଲ ସପୋର୍ଟ କରମୁ। ଅଲ୍ ଇଣ୍ଡିଆରେ, ଖାଲି ବରଗଡ଼ ନୁହେଁ, ସେ ଅଲ୍ ଇଣ୍ଡିଆରେ, ବିହାର, ଛତିଶଗଡ଼, ହରିୟାଣା, ଦିଲ୍ଲୀ, ସବୁ ଜାଗାରେ ଆମର ଅପରେଟର ଆସୋସିଏସନର ମେସେଜ ଗଲାନ। ଆଜି ମାନେ ମୁଇଁ ଫେର ଡିକ୍ଲେୟାର କରୁଛେଁ, ଆମର ଯେ ମାନେ ପ୍ରେସିଡେଣ୍ଟ ଅଛନ୍, ସେ ବି ଫୋନ କରିଥିଲେ और ଫୁଲ ସମର୍ଥନରେ ଆମେ ଉତରୁଛୁ। ଅଗର ବି କେହି ବି କେନ୍ସି ଜାଗାରେ ଆନ୍ଦୋଳନ କରୁଛନ୍ ବୋଲେ ଅପରେଟର ଆସୋସିଏସନ ଫୁଲ ସମର୍ଥନ କରବା।
ଗୌରବପତି ଆଜାଦ। ଆଜି ଆମେ ବରଗଡ଼ର ଯେତେ ଷ୍ଟୁଡେଣ୍ଟ ଅଛୁ, ୟୁଥ୍ ଅଛୁ, ଅଭିଭାବକ ଅଛୁ, ଯେନ୍ ମାନେ କମରେଡ୍, ଆମେ ସୋନମ ୱାଙ୍ଗଚୁକଙ୍କ ସାଙ୍ଗେ ଅଛୁ, ତାଙ୍କୁ ସପୋର୍ଟ କରୁଛୁ ବୋଲି ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବିରେ ଆଜି ଆମେ ମଶାଲ ର୍ୟାଲି କରିକରି ମା ଠାନକେ ଯାଇଥିଲୁ, ମା ଶ୍ୟାମାକାଳୀ ମନ୍ଦିର ବରଗଡ଼ ନିକେ ମଶାଲ ର୍ୟାଲି କରିକରି। और ଆମେ ମା ଠାନେ ଗୁହାରି କରୁଛୁ କି ଧର୍ମେନ୍ଦ୍ର ପ୍ରଧାନକେ ସଦ୍ବୁଦ୍ଧି ଆସୁ ଆଉ ସେ ତାର ପାପରେ ପଶ୍ଚାତାପ କରି କରି ସେ ରିଜାଇନ ଦେଇ ଦଉନ୍। ତାର ସାଙ୍ଗେ ସାଙ୍ଗେ ଆଉ ଯେନ୍ ଛୁଆମାନଙ୍କର ଜୀବନ ଗଲା, ଯେନ୍ ମାନେ ସୁସାଇଡ କଲେ, ତାଙ୍କର ଆତ୍ମାର ସଦ୍ଗତି ଶାନ୍ତି ପ୍ରାର୍ଥନା କରି କରି ମା ଠାନେ ଆଜି ଗୁହାରି କଲୁ। ତାର ସାଙ୍ଗେ ସାଙ୍ଗେ ମୋଦିର ଯେନ୍ ତାନାଶାହୀ ଅଛେ, ସେ ତାନାଶାହୀ ବିରୋଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଥିଲୁ। ଦେଖୁନ୍, ଜଣେ 18, 19, 20 ଦିନଟେ ସେ ମାନେ ନାଇଁ ଖାଇ ନାଇଁ ପିଇ କରି ଆମର ଦେଶର ଭବିଷ୍ୟତ ଛାତ୍ର ସମାଜ ଲାଗି ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଯେନ୍ ପ୍ରକାର ହ୍ୱାଇଟ୍ ଚାଦର ଦେଇକରି ଯେନ୍ ପ୍ରକାର ଉଠେଇ ନେଇ ଗଲେ, ନିଆଗଲା, ସେଟା ଆମେ ବିରୋଧ କରୁଛୁ। Democracy all about dialogue, not detection. ମୁଇଁ ଯେନ୍ କଥା କହିଛେ, ଆମର ସାଙ୍ଗେ ଆସିକରି ସେମାନେ କଥାବାର୍ତ୍ତା ଲାଗି ଦିତେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗି ଦିତେ ଆଉ କିଛି ଗୋଟେ ସୁଝାବ ଦେଇଦିତେ, ତାର ସାଙ୍ଗେ ସେ ତାର ସମାଧାନଟେ ବାହାର କରିତେ। ଇ ପ୍ରକାର ତାନାଶାହୀ କେତେବେଳେ ବି ଛାତ୍ର ସମାଜ, ଯୁବକ ସମାଜ ତଥା ଅଭିଭାବକ ସମାଜ ଗ୍ରହଣ ନାଇଁ କରେ। ଆଜି କାର୍ଯ୍ୟକ୍ରମ ଏଇଟା ଥିଲା ଯେ ଆମେ ଗାନ୍ଧୀ ଛକରୁ ବାହାରି କରି ମଶାଲ ର୍ୟାଲି ଧରିକରି ମା ଶ୍ୟାମାକାଳୀଙ୍କ ନିକେ ଆସିଥିଲୁ, ଗୁହାରି କରିଥିଲୁ କି ସେ ଛୁଆମାନଙ୍କର ଆତ୍ମାକେ ଶାନ୍ତି ମିଲୁ, ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନକୁ ସଦ୍ବୁଦ୍ଧି ମିଲୁ ବୋଲିକରି।